ନ୍ୟୁଜ୍ ଓଡ଼ିଶା।
ସହିଦ ନୁଦୁରାମ ଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ଉତ୍ସବ। ବିଜାତଳା ବ୍ଲକ ବଡ଼ ଚମ୍ପାଉଦା ଗାଁରେ ସହିଦ ନୁଦୁରାମ ସୋରେନଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଏହି ଦିନ ଉକ୍ତ ଗାଁର ବୀର ସହିଦ ନୁଦୁରାମ ସୋରେନ ଭାରତ ଚୀନ ସୀମାନ୍ତବର୍ତ୍ତୀ ଗଲୱାନ ଘାଟିରେ ଚୀନ ସୈନିକଙ୍କ ସହ ସଂଘର୍ଷ କରି ପ୍ରାଣବଳି ଦେଇଥିଲେ। ସେ ବିହାର ରେଜିମେଣ୍ଟ 16ରେ ଡେପୁଟି ସୁବେଦାର ଭାବେ କାର୍ଯ୍ୟରତ ଥିଲେ। ଏବେ ତାଙ୍କର ଧର୍ମପତ୍ନୀ ଲକ୍ଷ୍ମୀମଣିଙ୍କ ସହ ତିନି ଝିଅ ଗଣେଶ୍ୱରୀ, ମାନସୀ, ସୋନାଲି ଅଛନ୍ତି। ଆଜିର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭାରେ ବାମନଘାଟି ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଏସ୍ଡିପିଓ ଗାୟତ୍ରୀ ପ୍ରଧାନ, ମୟୁରଭଞ୍ଜ ସଦର ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ବିଧାୟକ ରାଜକିଶୋର ଦାସ, ବିଜାତଳା ବିଡିଓ ତ୍ରିନାଥ ମାଝୀ, ଥାନା ଅଧିକାରୀ ଏମ୍ଏସ୍ ଦତ୍ତ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ସେନା କ୍ୟାପ୍ଟେନ ମହେନ୍ଦ୍ରନାଥ ମହାନ୍ତ, ପୂର୍ବତନ ଟ୍ରେଜେରୀ ଅଧିକାରୀ ମଙ୍ଗଲ ମାଝୀ, ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ପ୍ରମୋଦ କୁମାର ମହାନ୍ତ, ଯୁବ ସଂଗଠକ ଗଣେଶ ମିଶ୍ର, ଜେଆରସିୟୁ ସ୍ମୃତିରଞ୍ଜନ ପାଣି, ଯୁବନେତା ଦୀପ୍ତିମାନ ବଳ, ରଣଜିତ ସିଂ, ଶିକ୍ଷକ ରଞ୍ଜନ ନନ୍ଦ, ଭବାନୀ ଶଙ୍କର ଗିରି ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସହିଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟି ଆନୁକୂଲ୍ୟରେ ଆୟୋଜିତ ଏହି ସଭାକୁ ଶହୀଦଙ୍କ ବାଲ୍ୟବନ୍ଧୁ ମନୋରଞ୍ଜନ ହାଁସଦା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଜାତଳା ମୟୁରଭଞ୍ଜରୁ ଦଶରଥ ମାହାଲିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।